ବଡଡଙ୍ଗିଆଣି ଗ୍ରାମରେ ଶ୍ରୀମତଭାଗବତ ସପ୍ତାହ ପାରାୟଣ ଏବଂ ନାମଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ବଡଡଙ୍ଗିଆଣି ଗ୍ରାମରେ ଧୁମଧାମରେ ଶ୍ରୀମତଭାଗବତ ସପ୍ତାହ ପାରାୟଣ ଏବଂ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାୟ 8ଟି କୀର୍ତ୍ତନ ଦଳ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଗ୍ରାମରେ ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚତୁର୍ଥ ବର୍ଷ ପାଇଁ ଅନୁଷ୍ଠିତ ହେଉଥିବାରୁ ଗ୍ରାମର ତଥା ନିକଟସ୍ଥ ଗ୍ରାମର ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜି ଦୀର୍ଘ 4 ବର୍ଷ ହେଲା ଆମର ଏଇ ଭାଗବତ ସପ୍ତାହ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 4 ବର୍ଷ ଆଜି ପୂର୍ତ୍ତି। ଆମର କଳସ ଯାତ୍ରା ଥିଲା। କଳସ ଯାତ୍ରା ପରେ ଆମର ଯଜ୍ଞ ଆରମ୍ଭ ହେବ, ପାଠ ଆରମ୍ଭ ହେବ, ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ। ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଯଜ୍ଞ, ପ୍ରବଚନ, ପାଠ ହେବ। ଆଉ ଆମର ଗାଁ ବଡ଼ଡଙ୍ଗିଆଣି ତଥା ଆମର ଆଖପାଖ ଗାଁ ସମସ୍ତ ଭାଇ ବନ୍ଧୁ ସମସ୍ତଙ୍କୁ ନେଇ ଏଇ ଯଜ୍ଞ ପରିଚାଳନା ହେଉଛି, ହେବ ମଧ୍ୟ। ଆଗାମୀ ଦିନରେ ଆହୁରି କେମିତି ଅଧିକରୁ ଅଧିକ ହେବ, ଆମେ ସେ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ କଳି ଯୁଗରେ ଏଇ ଧର୍ମ ଅନୁଷ୍ଠାନ ଗୁଡ଼ାକ କରି ଏଇ ପାପ ମୁକ୍ତର କେମିତି ପରିତ୍ରାଣ ପାଇବା, ଆମେ ସବୁବେଳେ ପ୍ରଚେଷ୍ଟାରେ।
ରେ ଯେଉଁ ଅନୁଷ୍ଠାନ ଚାଲିଛି, ଏଇ ଭାଗବତ ସାପ୍ତାହିକ ପାରାୟଣ କେମିତି ଆଗାମୀ ଦିନରେ ଅଧିକରୁ ଅଧିକତର ହେବ, ସେଇଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ଏକମତ ଏବଂ ଏଇ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବୁ, ଏଇଥିପାଇଁ ଆମେ ସମସ୍ତେ ଆଗକୁ ଚାଲିବାକୁ ଚାହୁଁଛୁ।